ସାଧାରଣ ଭାବରେ ଠିକ୍ ଲାଗୁନାହିଁ, କିନ୍ତୁ କୌଣସି ଭାବରେ ସେ ପଡ଼ିଯାଇକରି ଆହତ ହେଇଛନ୍ତି ବୋଧେ ଜଣାପଡ଼ୁଛି। ଯାହା ଆହତ ହେଇଛନ୍ତି କି କିଛି ଲୋକ ବି କହୁଥିଲେ ଯେ ନାଇଁ, ସେ ଜାଣିଶୁଣିକି ଏମିତି ପଟି ଭିଡ଼ିଛନ୍ତି, ପଟି ମାରିଛନ୍ତି, ସବୁ କଥା କହୁଥିଲେ। କିନ୍ତୁ କୌଣସି ଭାବରେ ସେ ଆହତ ହେଇଛନ୍ତି। ଜଣେ ପଶିଗଲା ବେଳକୁ ହୁଏତ ଯେ ଗହଳି ଅବସ୍ଥାରେ ଥିଲା, ତାଙ୍କୁ ଛାଡ଼ୁନଥିଲେ, କିଏ ପଡ଼ିଯାଇଥାଇ ପାରନ୍ତି ନାହିଁ। ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିପାରିବ, କାରଣ ପାର୍ଲାମେଣ୍ଟ ଯେଉଁ ଚାଲୁଛି ସେଟା ଆମ ପଇସାରେ ଚାଲୁଛି। ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ପାର୍ଲାମେଣ୍ଟ ଚାଲିଲେ। ଦେଖି ଚାହିଁକିରି କଥାବାର୍ତ୍ତା କରିବା ଦରକାର, ନହେଲେ କ'ଣ ହେବ ନା ସଂସଦୀୟ ବ୍ୟବସ୍ଥା ନିଶ୍ଚୟ କ୍ଷୁଣ୍ଣ ହେବ ଏବଂ ଯେଉଁମାନେ ସାଂସଦ ହେଇ ଯାଇଛନ୍ତି ସେମାନେ ତାଙ୍କର ମୂଲ୍ୟବୋଧ ରଖିପାରିବେ ନାହିଁ। ଏଇ ସଂସଦଟା ଗୋଟେ ଖେଳ ଘରରେ ପରିଣତ ହେଇଯିବ।
ଯିଏ ପ୍ରକୃତ ଫିଲ୍ମ ଦେଖିବା ଲୋକ, ସେ ପରବକୁ ହିଁ ପସନ୍ଦ କରିବେ।
ମୁଭିଟା ବହୁତ ଭଲ ଲାଗିଲା। ମୁଁ
ଏଇଟା ପରବ, ଆମ ଓଡ଼ିଶାର ପରବ, ସମସ୍ତେ ଆସି ଦେଖନ୍ତୁ।
ଫିଲ୍ମ ପର ଫିଲ୍ମ ଭଲ ହେଇଛି, ମାନେ ଆମେ ଓଡ଼ିଆକୁ ପ୍ରମୋଟ କରିବା କଥା।
ଆକ୍ଚୁଆଲି ଏଇଭଳିଆ ମୁଭି ମାନେ ଲୋକ ଦେଖିବା କଥା। ଦମନ ଯେମିତି ହେଇଥିଲା, ଇଏ ତାଠୁ ବି ବେଟର୍ ହେଇଛି।
ସିଦ୍ଧାନ୍ତ ସାର୍ଙ୍କ ମୁଁ ବହୁତ ବଡ଼ fan. It's a good content overally.
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ।
କଥା ହେଉଛି ଯେ ଏଇ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଘଟଣା ଘଟିଲା, ଏଥିରେ ମିଶ୍ର ପ୍ରତିକ୍ରିୟା ଆସୁଛି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। କ'ଣ କହୁଛନ୍ତି ନା ଯେ ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ଯେ ମୁଁ ଯେତେବେଳେ ପାର୍ଲାମେଣ୍ଟ ହାଉସ୍ ଭିତରକୁ ପଶୁଛି, ସେଟା ଆମ ଅଧିକାର ଭିତରକୁ ଯିବା ପାଇଁ, ସେତେବେଳେ କିଛି ବିଜେପି ଲୋକ ତାଙ୍କୁ ଅଟକେଇଲେ, ହାତ ଛନ୍ଦାଛନ୍ଦି ହେଇକରି ଅଟକେଇଲେ। ତେଣୁ ସେ ଅଟକେଇବେ କେମିତି? ଗୋଟେ ଘଟଣା ଚାଲୁଛି ଯେତେବେଳେ ସେ ଭିତରକୁ ଯିବେ, ତେଣୁ ଭିତରକୁ ସେ ନିଶ୍ଚୟ ଧସିକି ପଶିଛନ୍ତି। ଏହାଦ୍ୱାରା କ'ଣ କିଏ ପଡ଼ିଯାଇଛି କି କିଏ ଆହତ ହେଇଛନ୍ତି, ଏଇ ତାଙ୍କ କଥାରୁ ଜଣାପଡ଼ୁଛି ଯେ ସେ ବିଶେଷ ଭାବରେ ଜାଣିଶୁଣିକିରି କୌଣସି କାହାକୁ ଆହତ କରିବା ପାଇଁ କରିନାହାନ୍ତି। ଦ୍ୱିତୀୟ କଥା, ସେଠି ଆମର ସାଂସଦ ଷଡ଼ଙ୍ଗୀ ସାଂସଦ ଆମର, ସେ କ'ଣ କରିଛନ୍ତି ନା ପଡ଼ିଯାଇକି କହୁଛନ୍ତି ଆମ ମୁଣ୍ଡ ଫାଟିଗଲା। ଆଉ ଜଣେ ସାଂସଦ ସେ କଥା କହୁଛନ୍ତି। ପ୍ରଥମେ କହିଲେ ଯେ ସେ ସାଂସଦ କହିଲେ ଯେ ମୋତେ ଠେଲିଦେଲେ, ସେ ନିଜେ ଠେଲିଦେଲେ। ପରବର୍ତ୍ତୀ କାଳେ କହିଲେ ଜଣେ ମହିଳାଙ୍କୁ ଠେଲିଦେଲେ, ସେ ମହିଳା ମୋ ଉପରେ ପଡ଼ିଯିବାରୁ ମୁଁ ଏମିତି ଅବସ୍ଥା ହେଲା। ତେଣୁ କେଉଁ ଘଟଣାଟା ସତ ଏବଂ ଏମାନେ ଜାଣିଶୁଣିକିରି ଯେଉଁ ଅମିତ୍ ଶାହା ଯେଉଁ କଥା ଆମ୍ବେଦକର ବିଷୟରେ କହିଛନ୍ତି, ସେ ଯେଉଁ ଇସ୍ୟୁକୁ ନେଇକରି ଯେଉଁ ପ୍ରକାରର ପାର୍ଲାମେଣ୍ଟ ଭିତରେ ହଟ୍ଟଗୋଳ ସୃଷ୍ଟି ହେଉଥିଲା, ସେଇ କଥାଟାକୁ ଏଡ଼େଇ ଦେବା ପାଇଁ, ସେ କଥାକୁ ଡାଇଭର୍ଟ କରିବା ପାଇଁ ଏମାନେ ଏ କଥା କହିଲେ, ଏଇସବୁ କାଣ୍ଡ କଲେ, ନାଟକ କଲେ କି ପ୍ରକୃତରେ ଘଟଣା ଘଟିଲା ତାକୁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚ ଯେଉଁମାନେ ଏଫଆଇଆର୍ ଦେଲେ, କ୍ରାଇମବ୍ରାଞ୍ଚ ତା'ର ତଦନ୍ତ ନେଇଛି ଏବଂ ତଦନ୍ତ କରିବାକୁ ଯାଉଛନ୍ତି। ଘଟଣାଟି ହେଉଛି ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ପାର୍ଲାମେଣ୍ଟ ସଦସ୍ୟ ଏଇ ଜଣେ ହେଉଛନ୍ତି ବିରୋଧୀ ଦଳ ନେତା, ତାଙ୍କୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପାର୍ଟି ରହିପାରେ, ପାର୍ଟି ବିରୋଧୀ ଦଳ ରହିପାରନ୍ତି, କିନ୍ତୁ ବିରୋଧୀଙ୍କୁ ଆକ୍ରମଣ କଲା ଭଳିଆ କଥାବାର୍ତ୍ତା କରିବା କିମ୍ବା ଦଳୀୟ ରାଜନୀତିକୁ ଠିକଣା ଭାବେ ରଖିବା ପାଇଁ ଅନ୍ୟକୁ ନିଚା ଦେଖାଇବା ଏବଂ ସେମାନଙ୍କୁ ବିଭିନ୍ନ ଭାବରେ ପଦାନତ କରିବା, ଏ ଘଟଣା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କାରଣ ଆଜି ସେମାନେ ସରକାରରେ ଅଛନ୍ତି, ଏମାନେ ବିରୋଧୀ ଦଳ ଅଛନ୍ତି। କାଲି ଏମାନେ ସରକାର ରହିବେ, ସେମାନେ ବିରୋଧୀ ଦଳ ରହିବେ। ତେଣୁ ଏଭଳି ଭାବେ କାର୍ଯ୍ୟ କରିବା ଦରକାର ପାର୍ଲାମେଣ୍ଟରେ, ଯେମିତି ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି ହେବ ଏବଂ ଯେଉଁ ସଂସଦୀୟ ବ୍ୟବସ୍ଥା ଅଛି ତାକୁ ଆଧାର କରିକିରି ଠିକଣା ଭାବରେ କାର୍ଯ୍ୟ ଚାଲିବ।
ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଆହତ ହେଲେ ବା ଦୁର୍ଘଟଣା ଘଟିଲା, ସେ ସମୟରେ ଦିନ 11ଟା ସମୟରେ ଗୋଟାଏ ଷ୍ଟିଚ୍ ପଡ଼ିଥିଲା ଯେତେବେଳେ ଘଟଣା ଘଟିଲା, କିନ୍ତୁ ଦିନ 3ଟା ବେଳେ ମୁଣ୍ଡ ସାରା ଷ୍ଟିଚ୍, ତା ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଷ୍ଟିଚ୍ ସଂଖ୍ୟା ବଢ଼ିଗଲା। ଏଇଠି ମଧ୍ୟ ଚର୍ଚ୍ଚା ହେଲା କୋଉଠି ନା କୋଉଠି ବିଜେପି ଏହାକୁ ଗୋଟେ ନୂଆ ରୂପ ଦେଉଛି ଏବଂ କଂଗ୍ରେସ ଯେଉଁ ଆରୋପ ଆଣିଥିଲା ଆମ୍ବେଦକରକୁ ଅମିତ୍ ଶାହା ଗୋଟେ ପ୍ରସଙ୍ଗରେ ଇଏ କରିଛନ୍ତି, ସେଇ ପ୍ରସଙ୍ଗକୁ ଏମିତି ନିନ୍ଦା କରୁଛନ୍ତି।
ଆପଣ ଯେଉଁ କଥା କହୁଛନ୍ତି ଯେ ତାଙ୍କର ଗୋଟେ ଜାଗାରେ ଷ୍ଟିଚ୍ ପଡ଼ିଲା, ପୁଣି ଚାରିଆଡ଼େ ଷ୍ଟିଚ୍ ହେଇଗଲା, ଏ ଘଟଣା ଠିକଣା ଭାବରେ ଠିକ୍ ଲାଗୁନାହିଁ, ସାଧାରଣ ଭାବରେ ଠିକ୍ ଲାଗୁନାହିଁ। କିନ୍ତୁ କୌଣସି ଭାବରେ ସେ ପଡ଼ିଯାଇକରି ଆହତ ହେଇଛନ୍ତି ବୋଧେ ଜଣାପଡ଼ୁଛି, ଯାହା ଆହତ ହେଇଛନ୍ତି।
କିଛି ଲୋକ ବି କହୁଥିଲେ ଯେ ନାଇଁ, ସେ ଜାଣିଶୁଣିକି ଏମିତି ପଟି ଭିଡ଼ିଛନ୍ତି, ପଟି ମାରିଛନ୍ତି, ସବୁ କଥା କହୁଥିଲେ। କିନ୍ତୁ କୌଣସି ଭାବରେ ସେ ଆହତ ହେଇଛନ୍ତି। ଜଣେ ପଶିଗଲା ବେଳକୁ ହୁଏତ ଯେ ଗହଳି ଅବସ୍ଥାରେ ଥିଲା, ତାଙ୍କୁ ଛାଡ଼ୁନଥିଲେ, କିଏ ପଡ଼ିଯାଇଥାଇ ପାରନ୍ତି, ପଡ଼ିଯାଇପାରନ୍ତି। କିନ୍ତୁ ଏତେ ଜୋରରେ ଆହତ ହେବା କଥା ସେ ସନ୍ଦେହଜନକ, ସନ୍ଦେହ ସୃଷ୍ଟି କରୁଛି ବିଜେପି। ସେଥିପାଇଁ ମୁଁ କହିଲି, ବିଜେପି ଯେଉଁ ପ୍ରକାରର ମାନେ କାର୍ଯ୍ୟକ୍ରମ ନେଉଛି ବିରୋଧୀ ଦଳକୁ ବଦନାମ କରିବା ପାଇଁ, ସେଭଳି କାର୍ଯ୍ୟକ୍ରମ ନ ନେଇକରି ପ୍ରକୃତରେ ସାମ୍ବିଧାନିକ ବ୍ୟବସ୍ଥାକୁ ଠିକଣା ଭାବରେ କାର୍ଯ୍ୟକାରୀ କରି, ଆମ ସଂସଦୀୟ ବ୍ୟବସ୍ଥାକୁ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ ହେବ, ତାକୁ ଆଖି ଆଗରେ ରଖି କାମ କଲେ ହୁଏତ ଏଭଳି ଦୁର୍ଘଟଣା ଘଟଣା ଘଟିବ ନାହିଁ, ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିପାରିବ। କାରଣ ପାର୍ଲାମେଣ୍ଟ ଯେଉଁ ଚାଲୁଛି, ସେଟା ଆମ ପଇସାରେ ଚାଲୁଛି। ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ପାର୍ଲାମେଣ୍ଟ ଚାଲିଲେ।
ଅମିତ୍ ଶାହା, ଦେଶର ଯିଏ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରକୁ ଗୋଟେ ଏଭଳି ମନ୍ତବ୍ୟ ଦେଲେ ତାଙ୍କ କାର୍ଯ୍ୟକଳାପକୁ ନେଇ, ଏହା କ'ଣ ଗ୍ରହଣୀୟ କି ଓଡ଼ିଶା ସମ୍ବିଧାନ ପ୍ରତି, ଆମର ଆଇନ ବ୍ୟବସ୍ଥା ପ୍ରତି?
ଅମିତ୍ ଶାହା ହେଉଛନ୍ତି ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ। ସେ ଗୋଟେ ବହୁତ ବଡ଼ ପଦବୀରେ ଅଛନ୍ତି। ଆଉ ଯେହେତୁ ସେମାନେ ଗୁଜୁରାଟରେ ମଧ୍ୟ ପ୍ରଧାନମନ୍ତ୍ରୀ ସାଙ୍ଗେ କାମ କରୁଥିଲେ, ସେମାନେ ଯେତେବେଳେ ମନ୍ତବ୍ୟ ଦେଉଛନ୍ତି, ସେ ହୁଅନ୍ତୁ ଆମ୍ବେଦକର କିମ୍ବା କୌଣସି ପ୍ରଧାନମନ୍ତ୍ରୀ, ପୂର୍ବ ନେହେରୁ ସମ୍ପର୍କରେ ହୁଅନ୍ତୁ କିମ୍ବା ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ କଥା କହୁଛନ୍ତି, ତାକୁ ଠିକଣା ଭାବରେ ଦେଖି ଚାହିଁକିରି କଥାବାର୍ତ୍ତା କରିବା ଦରକାର। ନହେଲେ କ'ଣ ହେବ ନା, ସଂସଦୀୟ ବ୍ୟବସ୍ଥା ନିଶ୍ଚୟ କ୍ଷୁଣ୍ଣ ହେବ ଏବଂ ଯେଉଁମାନେ ସାଂସଦ ହେଇ ଯାଇଛନ୍ତି, ସେମାନେ ତାଙ୍କର ମୂଲ୍ୟବୋଧ ରଖିପାରିବେ ନାହିଁ। ଏଇ ସଂସଦଟା ଗୋଟେ ଖେଳ ଘରରେ ପରିଣତ ହେଇଯିବ। ତାକୁ ଆଖି ଆଗରେ ରଖିକିରି, ସମ୍ବିଧାନକୁ ଆଖି ଆଗରେ ରଖିକିରି ଆମର ପାର୍ଲାମେଣ୍ଟ ସଦସ୍ୟମାନେ ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ଅନୁସାରେ ବ୍ୟବହାର କଲେ ହୁଏତ ଖୁବ୍ ଭଲ ହେବ।